ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଦଶହରା ସମୟରେ ଫଳ ଦୋକାନୀ ହାତ ବାନ୍ଧି ବସିଛନ୍ତି। ଗ୍ରାହକ ଆସୁନାହାନ୍ତି କି ବେପାର ମଧ୍ୟ ହେଉନାହିଁ। ତଥାପି ସେମାନେ ଆଶା ବାନ୍ଧି ବସିଛନ୍ତି, ଗ୍ରାହକ ଆସିବେ ଏବଂ ପୂଜା ପାଇଁ ଫଳ କିଣିବେ।
ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ପୂର୍ବ ବର୍ଷ ଭଳି ଦୁର୍ଗାପୂଜାର ସେଭଳି ଚମକ ନାହିଁ। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଚହଳି ନାହିଁ। ପୂଜା ପାଇଁ ଫଳ ଡାଲା ଧରି ଭକ୍ତଙ୍କ ଲମ୍ବା ଲାଇନ୍ ମଧ୍ୟ ନାହିଁ। ତଥାପି ବଜାରରେ ଫଳ ଦର କିଛି କମ୍ ନୁହଁ। ଗୋଟିଏ ନଡ଼ିଆର ଦାମ 35ରୁ 40 ଟଙ୍କା, ଡାଳିମ୍ବ କିଲୋ ପିଛା 250 ଟଙ୍କା, ଆପଲ କିଲୋ 200ରୁ 250, ପିଜୁଳି କିଲୋ 200 ଟଙ୍କା, ସପୁରୀ 1 କେଜିକୁ 60 ଟଙ୍କା, ଅଙ୍ଗୁର 200ରୁ 220 ଟଙ୍କା, ସ୍ପେଶାଲ ଅଙ୍ଗୁର କିଲୋ ପିଛା 650 ଟଙ୍କା, କଦଳୀ ଡଜନ ପିଛା 70 ଟଙ୍କା, କମଳା କିଲୋ 70ରୁ 80 ଟଙ୍କା। କେବଳ ଭୁବନେଶ୍ୱରରେ 500ରୁ ଅଧିକ ଫଳ ବେପାରୀ ଅଛନ୍ତି। ରୋଡ ସାଇଡ୍ ହେଉ କି ଭେଣ୍ଡିଂ ଜୋନ୍ରେ ବସୁଥିବା ବେପାରୀ, ସମସ୍ତଙ୍କ ବେପାର ଏଥର ମାନ୍ଦା। ଲାଭ 20% ମଧ୍ୟ ହେଉନାହିଁ। କାରଣ ଚଳିତ ବର୍ଷ ପୂଜାକୁ ନେଇ ଲୋକଙ୍କ ମନରେ ସେତେଟା ଆଗ୍ରହ ନାହିଁ। ଠାକୁର ଦର୍ଶନ ନାହିଁ। ଫଳ ଦୋକାନରେ ଗହଳି ହେଲେ ପୋଲିସ ଆସି ଫାଇନ୍ କାଟୁଛି। ଯାହା ରୋଜଗାର ହେଉଛି ତାହା ପଳାଉଛି। ସେପଟେ ଲୋକେ ଭୟରେ ଆସୁନାହାନ୍ତି।
କିଛି ବେପାର ତ ନାହିଁ, ଖାଲି ଆଣିକି ବସିବା କଥା। ପ୍ରବଳ ଜିନିଷ ଖାଲି ନଷ୍ଟ ହେବାରେ ଅଛି। ମନ୍ଦିର ତ ବନ୍ଦ ଅଛି, ଯିବେ କେମିତି? ନା ମନ୍ଦିର ଖୋଲା ରହିଲେ ଭୋଗରାଗ ନେବେ।
ଆଉ ରେଟ୍ ବି ଏଇନା ବହୁତ ଉଚ୍ଚା ରହୁଛି, ଗୋଦାମରେ ବହୁତ ରେଟ୍ ବି ପକାଉଛନ୍ତି ଏବିକା। ବେପାର ତ ପୁରା ମାନେ ସବୁ ବର୍ଷ ଯେମିତି ଦଶହରା ବେପାର ହୁଏ ସେଭଳିଆ ଗହଳି ତ ହେଉନି, ବେପାର କେମିତି ହେବ? ଲୋକସାନ ତ ପର୍ ଡେ ବହୁତ ମାନେ ଲସ୍ ହେଉଛି ଫଳ, କାହିଁକିନା ସଢ଼ି ପଚି ଯାଉଛି ନା।
ପୂର୍ବ ବର୍ଷରେ ଯେଉଁ ଭଳିଆ ବେପାର ହେଇଥିଲା, ଆମେ ତା'ର 50% ବେପାର ଆମେ ମାନେ ମାର୍ଜିନ୍ ହିସାବରେ ନେଉଛୁ। ତ ସେଇ ଅନୁସାରେ ଫଳ ରଖିଲା ବେଳକୁ ବି ତାର 25% ବି ଏତେ ବି ବେପାର ହେଉନି।
ସରି ଆସିଲା ଦଶହରା, କିନ୍ତୁ ବ୍ୟବସାୟୀଙ୍କ ଆଶା ସରିନାହିଁ। ଦୁଃଖ ଅପସରିଯିବ, ପୁଣି ବଜାରକୁ ଖୁସି ଫେରିବ, ସେ ଆଶାରେ ବସି ରହିଛନ୍ତି ଫଳ ବେପାରୀ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।